ଶୁଭ ସନ୍ଧ୍ୟା। ଏବେ ଆମେ ମିଶ୍ର ଭଗ୍ନାଂଶ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଅବକାଶକାଳୀନ ଗୃହକାର୍ଯ୍ୟ ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆଉ ଗଣିତର ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶ ଏବେ ରହିଛି। ପ୍ରତ୍ୟେକରୁ ତିନୋଟି ଲେଖାଏଁ କରିବାର ମାନେ ସେଇ ପ୍ରଶ୍ନ, ମାନେ ଏଇ ପ୍ରଶ୍ନ ପ୍ରକୃତ ଅପ୍ରକୃତ ମିଶ୍ର। ତ ମିଶ୍ର ଭଗ୍ନାଂଶ ଆମେ ତାକୁ ତିନୋଟି ଲେଖାଇ ସେଗୁଡ଼ିକୁ ଚିତ୍ର ଆକାରରେ ଦର୍ଶାଇବା। ତ ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ସଂଖ୍ୟା ଲେଖିଦେବା ପ୍ରଥମେ 1 ପୂର୍ଣ୍ଣ 1 ବିଭକ୍ତକ 2, 2 ପୂର୍ଣ୍ଣ 3 ବିଭକ୍ତକ 6, 3 ପୂର୍ଣ୍ଣ 2 ବିଭକ୍ତକ 4। ସେଗୁଡ଼ିକୁ ତାପରେ ଚିତ୍ର ଆକାରରେ ଆମେ ଦର୍ଶାଇବା। ଦେଖନ୍ତୁ, 1 ପୂର୍ଣ୍ଣ ମାନେ ଆମେ ଏମିତି ଗୋଟିଏ ଗୋଲ କରିଦେବା, ଏଇଟା ପୁରା ପୂର୍ଣ୍ଣ ହୋଇଗଲା। ତାପରେ ଆଉ ଗୋଟିଏ ହିଁ ସେତିକି। ତାପରେ ଦେଖନ୍ତୁ, ଏଇଟା ଦୁଇ ଭାଗ ହେଇଗଲା। ଏଇଟା ଦେଖନ୍ତୁ, ଦୁଇଟି ସରିଯାଇଛି। ଏଇଟା 2 ପୂର୍ଣ୍ଣ 3 ବିଭକ୍ତକ 6। ଦେଖନ୍ତୁ, ଆଉ ଗୋଟିଏ ହେଲା 3 ପୂର୍ଣ୍ଣ 2 ବିଭକ୍ତକ 4, ମାନେ ତିନିଟି ପୂର୍ଣ୍ଣ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ପୂର୍ଣ୍ଣ ଆଉ 2 ବିଭକ୍ତକ 4। ଏହିପରି ଭାବରେ ଆପଣମାନେ।